ଭାଇଙ୍କୁ ଅନୁରୋଧ କରୁଛି, ଏବେ ଆପଣ ଆଲୋଚନା ରଖନ୍ତୁ। ଭାଇ ପ୍ରଣାମ, ଆଲୋଚନାକୁ ଆସନ୍ତୁ। ଭାଇ ଶୁଣାଯାଉନି, ଆରମ୍ଭ କରୁନାହାନ୍ତି। ହଁ ଭାଇ, କଟିକି ଜଏନ୍ କରିବେ, ଶୁଣା ଯାଉନଥିଲା। ଭାଇ ଜଏନ୍ କରୁଛନ୍ତି, କୌଣସି କାରଣ ଯୋଗୁଁ ଟିକେ ଡିସକନେକ୍ଟ ହେଇଯାଇଛନ୍ତି। ଭାଇ କଲ୍ କରିଥିଲେ, ଜଏନ୍ କରୁଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ପ୍ରଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏହି ସ୍ୱତନ୍ତ୍ର ଏବଂ ଶୁଭ ମୁହୂର୍ତ୍ତରେ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ଦିବ୍ୟଜନନୀଙ୍କର ଦିବ୍ୟ ଉପସ୍ଥିତିକୁ ଅଶେଷ କୃତଜ୍ଞତା। ଆଜିର ବିଶେଷ ମୁହୂର୍ତ୍ତ ଏକ ସ୍ୱତନ୍ତ୍ର ମୁହୂର୍ତ୍ତ, ଏକ ସ୍ୱତନ୍ତ୍ର ଦିବ୍ୟ ଆତ୍ମାଙ୍କର ପୃଥିବୀ ପୃଷ୍ଠକୁ ଅବତରଣ କରିବାର ଏକ ଦିବ୍ୟ ମୁହୂର୍ତ୍ତ। ମାତୃ କାର୍ଯ୍ୟରେ ସମର୍ପିତ ସେ ସ୍ୱତନ୍ତ୍ର ଆତ୍ମା ଆମ ସମସ୍ତଙ୍କର ପ୍ରିୟ ରତ୍ନପ୍ରଭା ବାବାଙ୍କର ଏହି ଶୁଭ ଜନ୍ମଦିନର ଶୁଭ ମୁହୂର୍ତ୍ତରେ ମୁଁ ମୋ ତରଫରୁ ବାପାଙ୍କୁ ଶୁଭ ଜନ୍ମଦିନର ଅନେକ ଶୁଭକାମନା ଦେବା ସହିତ ମାତୃଚରଣରେ ଏହି ପ୍ରାର୍ଥନା ରଖୁଛି, ବାପାଙ୍କର ଜୀବନଟି ମାତୃ କାର୍ଯ୍ୟରେ ସମର୍ପିତ, ପରିପୂର୍ଣ୍ଣ ସମର୍ପିତ ଏକ ଜୀବନରେ ପରିଣତ ହଉ। ଦିବ୍ୟ ଜନନୀଙ୍କର ଅଶେଷ କୃପାରୁ, ଦିବ୍ୟଜନନୀଙ୍କ ପ୍ରେମ ଏବଂ କରୁଣାର ପ୍ରଭାବରେ ତାଙ୍କର ସେବାର ଏକ ପୂର୍ଣ୍ଣ ଯନ୍ତ୍ର ହେବାର ପରମ ସୌଭାଗ୍ୟ ଦିବ୍ୟଜନନୀ ତାଙ୍କୁ ଏହି ଜନ୍ମଦିନରେ ଉପହାର ରୂପରେ ପ୍ରଦାନ କରନ୍ତୁ। ମୋ ତରଫରୁ ମାତୃଚରଣରେ ଏହି ପ୍ରାର୍ଥନାଟି ରଖୁଛି ଏବଂ ଗୋଟିଏ ସାନ ଭାଇ ହିସାବରେ ବାପାଙ୍କ ଶୁଭ ଜନ୍ମଦିନରେ ଏହା ମୋ ତରଫରୁ ଏକ ଉପହାର ବୋଲି ମନେ କରୁଛି। ଏହି ପ୍ରାର୍ଥନା ଆମ ସମସ୍ତଙ୍କ ତରଫରୁ ବାପାଙ୍କର ଏହି ଜନ୍ମଦିନଟି ଏକ ପୂର୍ଣ୍ଣ ସମର୍ପିତ ଜୀବନର ଆରମ୍ଭ ହଉ। ଦିବ୍ୟଜନନୀଙ୍କର ପୂର୍ଣ୍ଣାଙ୍ଗ ଯନ୍ତ୍ର ହେବାର ସୌଭାଗ୍ୟ ଏଠାରୁ ଆରମ୍ଭ ହଉ।
ମା କୃପା କରନ୍ତୁ, ଜନ୍ମଦିନରେ ମାଙ୍କର କରୁଣା ଏବଂ କୃପାର ଆଶ୍ରୟରେ, ମାଙ୍କ ପ୍ରେମର ଆଶ୍ରୟରେ ଏକ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ଅପାଙ୍କର ଅଭିଯାତ୍ରା ଏହିପରି ଜାରି ରହୁ। ମାତୃଚରଣରେ ପୁନର୍ବାର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରି ଆମେ ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟିକୁ ବୁଝିବାର ପ୍ରୟାସ କରିବା। ବିଷୟବସ୍ତୁଟି ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେବଳ ଅପାଙ୍କର ଜନ୍ମଦିନ ବୋଲି ଅପାଙ୍କ ପାଇଁ ଯେ ଗୁରୁତ୍ୱପୂର୍ଣ୍ଣ ସେ କଥା ନୁହେଁ, ଆମ ସମସ୍ତଙ୍କ ପାଇଁ କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଆମେ ବୁଝିବା। ଜନ୍ମଦିନର ଉଦ୍ଦେଶ୍ୟ ହେଉଛି ଭଗବାନ ନିଜକୁ ଏକ ପରିପୂର୍ଣ୍ଣତାର ଭିନ୍ନ ଏକ ସ୍ତରକୁ ନେବା ପାଇଁ ଆତ୍ମାମାନଙ୍କ ମାଧ୍ୟମରେ ନିଜକୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଭଗବାନଙ୍କର ପୂର୍ଣ୍ଣତାର ଏହା ଏକ ଭିନ୍ନ ଦିଗ। ଆମେମାନେ ଜାଣିଛୁ ଭଗବାନ ହେଉଛନ୍ତି ପୂର୍ଣ୍ଣ, କିନ୍ତୁ ସିଏ ତାଙ୍କର ପୂର୍ଣ୍ଣାଙ୍ଗତାର ସ୍ତରରେ ପୂର୍ଣ୍ଣ ବା ତାଙ୍କ ସ୍ତରରେ ସେ ହେଉଛନ୍ତି ପୂର୍ଣ୍ଣ। ଭଗବାନଙ୍କର ଏକ ଅପୂର୍ଣ୍ଣ ଦିଗ ବି ରହିଛି। ସେ ଅପୂର୍ଣ୍ଣ ଦିଗଟି କୋଉଠି? ଆମମାନଙ୍କ ସ୍ତରରେ ଅପୂର୍ଣ୍ଣ। ଆମେମାନେ ବି ଗୋଟେ ଦୃଷ୍ଟିକୋଣରୁ ଦେଖିଲେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଆମେମାନେ ବି ହଉଛୁ ବ୍ରହ୍ମ, କିନ୍ତୁ ଆମେମାନେ ବ୍ରହ୍ମଙ୍କର ପୂର୍ଣ୍ଣାଙ୍ଗ ରୂପ ନୁହେଁ। ତ ବ୍ରହ୍ମଙ୍କର ପୂର୍ଣ୍ଣାଙ୍ଗତାର ଆଉ ଏକ ଦିଗ ହଉଛି ଏଇ ଅପୂର୍ଣ୍ଣ ମାନବ ଆତ୍ମାରେ ମଧ୍ୟ ସେ ନିଜକୁ ପୂର୍ଣ୍ଣ କରିବାର ଗୋଟେ ସୁଯୋଗ ଗ୍ରହଣ କରନ୍ତି ଏବଂ ସେମିତି ଏକ ସ୍ୱତନ୍ତ୍ରତା ପ୍ରାପ୍ତ କରିବାର ପ୍ରୟାସରେ ମଧ୍ୟ ସେ ନିଜକୁ ବ୍ରତୀ କରନ୍ତି। ସେ ନିଜ ସ୍ତରରେ ବି ପୂର୍ଣ୍ଣ ଏବଂ ଆମମାନଙ୍କର ଅପୂର୍ଣ୍ଣତା ମଧ୍ୟରେ ବି ନିଜକୁ ପୂର୍ଣ୍ଣତାର ଏକ ସ୍ତରକୁ ନେବା ପାଇଁ ଯୋଉ ପ୍ରଚେଷ୍ଟା କରନ୍ତି, ସେ ପ୍ରଚେଷ୍ଟାର ଫଳସ୍ୱରୂପେ ଗୋଟେ ଆତ୍ମା ନିର୍ବାଚିତ ହୁଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବା ପାଇଁ। ଯେତେବେଳେ କୁହାଯାଉଛି matter shall lead the spirit's glow, the earthly life will be a life divine. ଏବଂ ଭଏସ ଆସୁନି କି ଅପା?
ଆଜ୍ଞା ଭାଇ, କ୍ଲିୟର ଅଛି ଭାଇ, କ୍ଲିୟର ଅଛି। ଚନ୍ଦ୍ରମା ଅପାଙ୍କର ଅନମ୍ୟୁଟ ହେଇଗଲା, ସେଥିପାଇଁ।
ଆଜ୍ଞା, ଯେତେବେଳେ ପ୍ରଭୁ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି, here to fulfil himself was God's desire. ଭଗବାନ ତ ପୂର୍ଣ୍ଣ ନିଶ୍ଚିତ ଭାବରେ, ନିଃସନ୍ଦେହ, କିନ୍ତୁ ଏଇଠି ଯୋଉ ସ୍ୱତନ୍ତ୍ର ସଂକଳ୍ପ କଥା ଭଗବାନଙ୍କର ପ୍ରଭୁ କହୁଛନ୍ତି, here to fulfil himself, here ଏଇ ସ୍ଥାନରେ ସେ ନିଜକୁ ଫୁଲଫିଲ୍ କରିବେ ବା ତାଙ୍କର ପୂର୍ଣ୍ଣତାର ଭିନ୍ନ ଏକ ପରିପ୍ରକାଶ ଅପୂର୍ଣ୍ଣ ଚେତନା ମଧ୍ୟରେ ହବ, ଏଇ ପାର୍ଥିବ ଜଗତରେ ହବ। ଆମର ଆତ୍ମାରେ ସେ ପରମାତ୍ମା ନିଜକୁ ପୂର୍ଣ୍ଣ କରିବେ, ପାର୍ଥିବ ଜଗତରେ ନିଜକୁ ପୂର୍ଣ୍ଣ କରିବେ। ତ ଏଇ ସ୍ୱତନ୍ତ୍ର ପୂର୍ଣ୍ଣତା ପାଇଁ ଯନ୍ତ୍ର ହିସାବରେ ଆତ୍ମା ମାନେ ପୃଥିବୀ ପୃଷ୍ଠକୁ ଜନ୍ମ ହବା ପାଇଁ ନିର୍ଦ୍ଧାରିତ ହୁଅନ୍ତି, ପୃଥିବୀକୁ ଅବତରଣ କରନ୍ତି। ଏ ଦୃଷ୍ଟିକୋଣରୁ ଦେଖିଲେ ଜନ୍ମଦିନଟି ବିଶ୍ୱ ଚେତନା ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ ଏବଂ ଆମେମାନେ ଯଦି ନିଜକୁ ଏଇ ଆତ୍ମାର ଅହଙ୍କାର ମଧ୍ୟକୁ ପ୍ରବେଶ ନ କରେଇବା ବା ନିଜକୁ ସେଇ ଏକ ଇଣ୍ଡିଭିଜୁଆଲ ସୋଲ ବା ଏକ ବ୍ୟକ୍ତି, ଏକ ଆତ୍ମିକ ଚେତନା ବା ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ବା ଆତ୍ମାର ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ହିସାବରେ ନ ଭାବିବା, ଆମେ ଯଦି ସେ ପୂର୍ଣ୍ଣ ଚେତନାକୁ ଟିକେ ଅନୁଭବ କରିବା ପାଇଁ ଚେଷ୍ଟା କରିବା ବା ଉର୍ଦ୍ଧ୍ୱତମ ପୂର୍ଣ୍ଣାଙ୍ଗତା ଦୃଷ୍ଟିକୋଣରୁ ଦେଖିବା ପାଇଁ ଚେଷ୍ଟା କରିବା, ତ ପ୍ରତ୍ୟେକ ଦିନ କୌଣସି ନା କୌଣସି ଏକ ଆତ୍ମା ଜନ୍ମଗ୍ରହଣ କରନ୍ତି। ବିଶାଳତା ଦୃଷ୍ଟିକୋଣରୁ ଆଜି ଆମମାନଙ୍କର ବି ଜନ୍ମଦିନ, ଯେହେତୁ ଜନ୍ମଗ୍ରହଣ କରିଥିବା ସେ ସ୍ୱତନ୍ତ୍ର ଆତ୍ମାଙ୍କର ଗହଣରେ ଆମେମାନେ ବି ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର ସୁଯୋଗ ଗ୍ରହଣ କରିଛୁ। ଆମ ସମସ୍ତଙ୍କୁ ମଧ୍ୟ ଶୁଭ ଜନ୍ମଦିନର ଶୁଭକାମନା, ଅପାଙ୍କୁ ସ୍ୱତନ୍ତ୍ର ଭାବରେ ଶୁଭ ଜନ୍ମଦିନର ଶୁଭକାମନା। ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯୋଉଦିନ ଏକ ଆତ୍ମା ଭଗବାନଙ୍କର ଭିନ୍ନ ଏକ ପୂର୍ଣ୍ଣତା ପ୍ରାପ୍ତ କରିବାର ଉଦ୍ଦେଶ୍ୟରେ ନିର୍ବାଚିତ ହୋଇ ପୃଥିବୀ ପୃଷ୍ଠକୁ ଅବତରଣ କରିଛି, ଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଗଭୀରତାର ସହିତ ଏହାର ମୌଳିକ ଦୃଷ୍ଟିକୋଣରୁ ବୁଝିବା ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ମାକୁ ଅତି ସରଳ ଭାବରେ ବୁଝାଉଛନ୍ତି। ଏଇ ଆଲୋଚନାଟି ଏକ ବିଶାଳ ଆଲୋଚନା ମାଙ୍କର ମନା ଆଦାଙ୍କ ସହିତ। ମୁଁ କେବଳ ତାର ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡ଼ିକ ଆଲୋଚନା କରୁଛି, ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଗୁଡ଼ିକୁ କେବଳ ହାଇଲାଇଟ୍ କରୁଛି ବା ଆପଣମାନଙ୍କର ଏକାଗ୍ରତାକୁ ମୁଁ ଟିକେ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛି। ମା କହୁଛନ୍ତି, "It is a truly a special day in one's life. It is one of those days in the year when the Supreme descends into us or when we are face to face with the Eternal. One of those days when our soul in contact with the Eternal, and if we remain a little conscious, we can feel His presence within us." କେତେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଆମମାନଙ୍କ ପାଇଁ ମାଙ୍କର ଏ ବାଣୀଟି ଗୋଟେ ଧ୍ୟାନର ବିଷୟବସ୍ତୁ। ମା କହୁଛନ୍ତି ଯେ ତା ବ୍ୟକ୍ତିର ଜୀବନରେ ବାସ୍ତବ ତା ବର୍ଷ ମଧ୍ୟରେ ଏପରି ଏକ ଦିନ ଯେଉଁଦିନ ସ୍ୱୟଂ ପରମେଶ୍ୱର ଆମ ମଧ୍ୟକୁ ଉତ୍ତରି ଆସନ୍ତି କିମ୍ବା ଆମେ ସେତେବେଳେ ସେ ଶାଶ୍ୱତଙ୍କର ସହିତ ମୁହାଁମୁହିଁ ହୋଇ ରହିଥାଉ। ତା ଏପରି ଏକ ଦିନ ଯେଉଁ ଦିନଟିରେ ଆମର ଆତ୍ମା ଶାଶ୍ୱତଙ୍କର ସହିତ ସମ୍ପର୍କ ସ୍ଥାପନ କରିଥାଏ ଏବଂ ଆମେ ଯଦି ସାମାନ୍ୟ ପରିମାଣରେ ସଚେତନ ହୋଇପାରିବା, ତେବେ ଆମେ ତାଙ୍କର ସାକ୍ଷାତ ଉପସ୍ଥିତି ମଧ୍ୟରେ ନିଜକୁ ଆବିଷ୍କାର କରିପାରିବା। କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖନ୍ତୁ। ତାପରେ ମା କହୁଛନ୍ତି, "If we make a little effort on this day, we accomplish the work of many lives as in a lightning flash." ଏଇ ଦିନଟିରେ ଆମେ ଯଦି ସାମାନ୍ୟ ପ୍ରୟାସ କରିବା, ତେବେ ଅନେକ ଜନ୍ମର ତପସ୍ୟା ଏକ ବିଜୁଳି ଝଟକ ପରି ସମ୍ପାଦନ ହେଇପାରିବ। ଏଇ କାରଣରୁ ମା କହୁଛନ୍ତି, ଏଇ କାରଣରୁ ଜନ୍ମଦିନଟାକୁ ଏତେ ଗୁରୁତ୍ୱ ପ୍ରଦାନ କରାଯାଏ। That is why I give so much important to the birthday, because what one in one day is truly something incomparable. ଏହି କାରଣରୁ ହିଁ ମୁଁ ଜନ୍ମଦିନଟିକୁ ଏତେ ଗୁରୁତ୍ୱ ଦେଇଥାଏ, କାରଣ ବ୍ୟକ୍ତି ସେଇ ଗୋଟିଏ ଦିନରେ ଯାହା ଲାଭ କରେ ତା ବାସ୍ତବରେ ଅତୁଳନୀୟ ଗୋଟିଏ ଦିନରେ। ଏବଂ ଏଦିନ ବି ମା କହୁଛନ୍ତି ଯେ ଭଗବାନ ବି ସ୍ୱତନ୍ତ୍ର ଭାବରେ ଏକ ପ୍ରୟାସ କରନ୍ତି। ମା କହୁଛନ୍ତି, "It is for this that I also work to open the consciousness a little towards what is above, so that one may come before the Eternal." ମା କହୁଛନ୍ତି, ଏହି କାରଣରୁ ମୁଁ ବ୍ୟକ୍ତିର ଚେତନାଟିକୁ ଉର୍ଦ୍ଧ୍ୱ ଦିଗରେ ରହିଥିବା ଦିବ୍ୟ ବସ୍ତୁ ପ୍ରତି ଖୋଲିଦିଏ, ଯେପରି ସେ ଶାଶ୍ୱତଙ୍କର ସମ୍ମୁଖରେ ରହିପାରିବ। My child, it is a very, very special day. ମା ଦୁଇଥର ଭେରି ଶବ୍ଦ ବ୍ୟବହାର କରୁଛନ୍ତି। For it is the day of the decision, the day one can unite with the Supreme Consciousness. For the Lord lifts us on this day to the highest region possible, so that our soul, which is a portion of the eternal flame, may be united and identified with its origin. ମା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଏହା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଏହା ଏକ ନିଷ୍ପତ୍ତିର ଦିବସ। ଆମେମାନେ ଏଇ ଦିନରେ ହିଁ ପୃଥିବୀପୃଷ୍ଠକୁ ଅବତରଣ କରିବାର ନିଷ୍ପତ୍ତି ନେଇଥିଲେ। ଏହା ଏପରି ଏକ ଦିନ ଯେଉଁଦିନ ବ୍ୟକ୍ତି ସେଇ ପରାଚେତନା ସହିତ ଏକାତ୍ମ ହୋଇପାରିବ, କାରଣ ଏହି ଦିନ ପରମ ପ୍ରଭୁ ଆମକୁ ସମ୍ଭାବନାର ସର୍ବୋଚ୍ଚ ଜ୍ଞାନକୁ ଉଠାଇ ନେଇପାରନ୍ତି, ଉଠାଇ ନେଇଯାଆନ୍ତି, ଯେପରି ଆମର ଆତ୍ମା ସେ ଶାଶ୍ୱତ ଅଗ୍ନିଶିଖାର, ଯାହାର ସେ ହେଉଛି ଏକ କ୍ଷୁଦ୍ର ଅଂଶ, ସେ ମୌଳିକ ଦିବ୍ୟ ସତ୍ତାଙ୍କ ସହିତ ଏକୀଭୂତ ହେଇପାରିବ, ଏକାଗ୍ର ହେଇପାରିବ। ଆମମାନେ ମାଙ୍କର ଏ ବାଣୀଟିକୁ ଯେମିତି ପ୍ରଥମରେ ମୁଁ କହିଲି ଯେ ୱାନ୍ ବାଇ ୱାନ୍ ଆମେ ଏହା ପରେ ଧ୍ୟାନସ୍ଥ ହବା, ଗୋଟିଏ ପରେ ଗୋଟିଏ। ଏ ଦିନଟି କେମିତି ସ୍ୱତନ୍ତ୍ର, କେମିତି ବିଶେଷ? ଏଇ ଦିନରେ ସ୍ୱୟଂ ପରମେଶ୍ୱର ଆମ ମଧ୍ୟକୁ ଉତ୍ତରି ଆସନ୍ତି। ଅନ୍ୟ ଦିନ ମାନଙ୍କରେ ଆମକୁ ପ୍ରୟାସ କରିବାକୁ ପଡେ, ଅନ୍ୟ ଦିନ ମାନଙ୍କରେ ଆମକୁ ପରମେଶ୍ୱରଙ୍କର ଏଇ ସ୍ୱତନ୍ତ୍ର ଅବସ୍ଥାକୁ ଯିବା ପାଇଁ ବା ପରମେଶ୍ୱରଙ୍କୁ ନିଜ ମଧ୍ୟକୁ ଉତାରି ଆଣିବା ପାଇଁ ଗୋଟେ ତପସ୍ୟାର ଅବସ୍ଥା ଦେଇକି ଯିବାକୁ ପଡେ, ବହୁତ କଷ୍ଟ କରିବାକୁ ପଡେ। କିନ୍ତୁ ଏହା କେତେ ଅଦ୍ଭୁତ ଭାବରେ ଏକ ସୁଯୋଗର ଦିନ, ଯିଏ ହଉଛନ୍ତି ସମସ୍ତଙ୍କର ଏକ ପ୍ରାପ୍ତ କରିବାର ବା ପରମ ପ୍ରାପ୍ତ କରିବାର ଏକ ବିଷୟବସ୍ତୁ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱ ଏତେ ବ୍ୟାକୁଳ, ଯାହାଙ୍କର ଗୋଟିଏ ମାତ୍ର ଝଲକ ପାଇବା ପାଇଁ ଅଧିମାନସ ସ୍ତରର ଦେବତାମାନଙ୍କୁ ତପସ୍ୟା କରିବାକୁ ପଡେ, ସେଇ ପରମେଶ୍ୱର ଆଜି ବିନା ପ୍ରୟାସରେ ତାଙ୍କ ତରଫରୁ ସ୍ୱତନ୍ତ୍ର କୃପାର ଏବଂ ସ୍ୱତନ୍ତ୍ର ପ୍ରେମର ବଶବର୍ତ୍ତୀ ହୋଇ ଆମକୁ ଏକ ସୌଭାଗ୍ୟ ପ୍ରଦାନ କରନ୍ତି। ସେ ନିଜେ ଆମ ମଧ୍ୟକୁ ଉତରି ଆସନ୍ତି ଏବଂ ଏଇ ଦିନରେ ଆମେ ସିଧାସଳଖ ଶାଶ୍ୱତଙ୍କ ସହିତ ମୁହାଁମୁହିଁ ଅବସ୍ଥାକୁ ଆସୁ, ଫେସ୍ ଟୁ ଫେସ୍ ଅବସ୍ଥାକୁ ଆସୁ। ଏଇ ଦିନ ଏମିତି ଏକ ଦିନ ଯୋଉଦିନ ଆମର ସମ୍ପର୍କ ତାଙ୍କ ସହିତ ନିବିଡ଼ତାର ଅବସ୍ଥାକୁ ଯାଏ। ଏବଂ ଯଦି ଆମେ ଆଜି ସାମାନ୍ୟ ଟିକେ ବି ପ୍ରୟାସ କରିବା, ଆମେ ତାଙ୍କୁ ଆମ ଅନ୍ତରରେ ଆବିଷ୍କାର କରିପାରିବା। ବାସ୍ତବରେ ପରମେଶ୍ୱରଙ୍କୁ ଅନ୍ତରରେ ଆବିଷ୍କାର କରିବା ପାଇଁ ତାର ପ୍ରଥମ ଫେଜ୍ ହଉଛି ଆମ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ମା ଶିକ୍ଷା ପୁସ୍ତକରେ କେତେ ଅଦ୍ଭୁତ ଭାବରେ କହୁଛନ୍ତି ଯେ କଣ କଣ ସବୁ ପ୍ରୟାସ ନିଷ୍ଠାପର ଭାବେ କରିବାକୁ ପଡିବ, ଏବଂ ସେଇ ସବୁ ନିଷ୍ଠାପର ପ୍ରୟାସ ଯଦି ଆମେ କରିବା, ତା ସତ୍ତ୍ୱେ ବି ଯୋଉ ସ୍ୱତନ୍ତ୍ର ଦିନଟି ଆସିବ ଯୋଉଦିନ ଆମେ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ତା ପାଇଁ ଟାଇମ ଡ୍ୟୁରେସନ ହଉଛି ମା କହୁଥିଲେ 30 ଇୟର୍ସ, 30 ବର୍ଷ। ଏବଂ 30 ବର୍ଷରେ ବି ଯଦି ଆମେ ସେ କାର୍ଯ୍ୟଟି କରିଦେଲୁ ବା ଯୋଉ ବ୍ୟକ୍ତି କରିଦେଲେ, ସେ ବ୍ୟକ୍ତି ବି ସାଧାରଣ ବ୍ୟକ୍ତିତ୍ୱ ନୁହେଁ, ସେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର, କାରଣ 30 ବର୍ଷ ଭିତରେ ସେ କାର୍ଯ୍ୟଟି କରିଦେଇ ପାରିଲେ। ତାମାନେ ନିଷ୍ଠାପର ପ୍ରୟାସର ଫଳ ସ୍ୱରୂପ ମିନିମମ୍ 30 ଇୟର୍ସ ଲାଗିବ। କିନ୍ତୁ ଆଜି କେତେ ସ୍ୱତନ୍ତ୍ର ଦିନଟି, କେବଳ ଅନ୍ତରାତ୍ମାଙ୍କର ଆବିଷ୍କାର ନୁହେଁ, ପରମେଶ୍ୱରଙ୍କୁ ସିଧାସଳଖ ଆବିଷ୍କାର କରିବା ବା ଯାହା କୁହାଯାଇପାରେ ଅନ୍ତରାତ୍ମାଙ୍କର ଆବିଷ୍କାରରେ ଯୋଉ କାର୍ଯ୍ୟଟିର ପ୍ରଥମ ଅବସ୍ଥା ଆସିଥିଲା ବା ଫାର୍ଷ୍ଟ ଷ୍ଟେପ ଆମେ ଗ୍ରହଣ କରିଥିଲେ, ତାର ଲାଷ୍ଟ ଷ୍ଟେପ ହଉଛି ପରମାତ୍ମାଙ୍କୁ, ପରମେଶ୍ୱରଙ୍କୁ ଆମର ନିଜ ମଧ୍ୟରେ ଆବିଷ୍କାର କରିବା। ସେଇଟା ସାମାନ୍ୟ ସଚେତନ ହେଲେ ବି ଆଜି ଏ ଦିନରେ ହେଇପାରିବ। ମା କହୁଛନ୍ତି ଆମେ ଯଦି ସାମାନ୍ୟ ପରିମାଣରେ ସଚେତନ ହୋଇପାରିବା, ତେବେ ଆମେ ତାଙ୍କର ସାକ୍ଷାତ ବା ପରମେଶ୍ୱରଙ୍କର ସାକ୍ଷାତ ନିଜ ମଧ୍ୟରେ ଆବିଷ୍କାର କରିପାରିବା, ସାକ୍ଷାତ ଉପସ୍ଥିତିକୁ ନିଜ ମଧ୍ୟରେ ଆବିଷ୍କାର କରିପାରିବା। ଏଇ ଦିନରେ ସାମାନ୍ୟ ପ୍ରୟାସରେ ଆମେ ଯାହା ହାସଲ କରିବା, ଅନେକ ଜନ୍ମରେ ହାସଲ କରିବା ବି ତା କଷ୍ଟସାଧ୍ୟ, କିନ୍ତୁ ଅନେକ ଜନ୍ମର ତପସ୍ୟା ଫଳରେ ମିଳୁଥିବା ସେଇ ଫଳଟିକୁ ଗୋଟେ ବିଜୁଳି ଝଟକ କରି ଆମେମାନେ ଆଜି ସମ୍ପାଦିତ କରିଦେଇପାରିବା। ମା କହୁଛନ୍ତି ଏଇ କାରଣରୁ ହିଁ ଜନ୍ମଦିନଟି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଦିନରେ ଗୋଟେ ବ୍ୟକ୍ତି ଯେତେ ଲାଭ କରିବ ସେ ହେଉଛି ଅତୁଳନୀୟ, ଅଦ୍ଭୁତ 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 ଚେତନାର ସ୍ତରକୁ ସେ ଯାଇପାରିବ, ଅତୁଳନୀୟ, ତା ସହିତ କିଛି ବି ତୁଳନୀୟ ନୁହେଁ। ସେଥିପାଇଁ ମା କହିଲେ ଏଇ କାରଣରୁ ମା କଣ କରନ୍ତି, ଆମର ଚେତନାକୁ ଟିକେ ଉର୍ଦ୍ଧ୍ୱମୁଖୀ କରେଇ ଦିଅନ୍ତି, ଦିବ୍ୟ ବସ୍ତୁ ପ୍ରତି ଖୋଲି ଦିଅନ୍ତି। ଆମେ ରୂପକଳ୍ପ ମାଧ୍ୟମରେ ଏହାକୁ ବୁଝିପାରିବା। ମାନି ନିଆଯାଉ ଆମେମାନେ ରେନ୍ ୱାଟର ପ୍ରିଜର୍ଭେସନ ପାଇଁ ଆମର ଛାତ ଉପରେ ଗୋଟିଏ ଟାଙ୍କିଟାଏ ପ୍ରସ୍ତୁତ କରୁଛୁ, ତାକୁ ଘୋଡେଇକି ଆମେ ରଖିଛୁ। ହଠାତ୍ ମୁସଳ ଧାରାରେ ବର୍ଷା ବର୍ଷିବାକୁ ଆରମ୍ଭ କଲା। ଆମେ ସେତେବେଳେ କଣ କରୁ? ଆମେ ଦୌଡ଼ି ଯାଉ ଛାତ ଉପରକୁ ଏବଂ ସେ ଢାଙ୍କୁଣୀଟିକୁ କାଢି ଦଉ, କାରଣ ବର୍ଷାର ସୁଯୋଗରେ ସେ ଟାଙ୍କିଟି ଭର୍ତ୍ତି ହେଇଯିବ ପାଣିରେ। ଯେହେତୁ ବର୍ଷା ହଉଛି, ବର୍ଷା ଗୋଟେ ସୁଯୋଗ ସହିତ ଆମେ ଏହାକୁ ବୁଝିପାରିବା। ସୁଯୋଗ ସେତିକିବେଳେ ଲାଭ, ସୁଯୋଗର ସର୍ବାଧିକ ଲାଭ ସେତିକିବେଳେ ଉଠେଇ ହେବ ଯେତେବେଳେ ସୁଯୋଗଟି ପ୍ରତି ଆମେ ଉନ୍ମୁକ୍ତ ଥିବା। ଜନ୍ମଦିନରେ ଦିବ୍ୟ କୃପାର ଏକ ମୂଷଳ ଧାରାର ବର୍ଷା ବର୍ଷି ଚାଲିଛି ଆମମାନଙ୍କର ଚେତନାରେ, ତ ସେଇ ଦିବ୍ୟ ଜନନୀ ତାଙ୍କର ସେଇ ପ୍ରିୟ ସନ୍ତାନ ମାନଙ୍କର ସେ ଦିନଟିକୁ ଆହୁରି ଅଧିକା ସୌଭାଗ୍ୟପୂର୍ଣ୍ଣ ହେବା ପାଇଁ ସିଏ ମଧ୍ୟ ସେଇ ଟାଙ୍କିର ଉପରଟାକୁ ଖୋଲି ଦିଅନ୍ତି, ଯେପରିକି ଯାହା ଆସିବ ସେ ଭିତରକୁ ପଶିବ, ଯାହା ଆସିବ ଆମେମାନେ ଗ୍ରହଣ କରିପାରିବା। ବା ଯେମିତି ମା କହିଲେ କଣ ସେ କାର୍ଯ୍ୟଟି, ସେ ସ୍ୱତନ୍ତ୍ର ଭାବରେ ଦିବ୍ୟ ବସ୍ତୁ ପ୍ରତି ଆମମାନଙ୍କୁ ଖୋଲି ଦିଅନ୍ତି, ଆମର ଚେତନାକୁ ଉର୍ଦ୍ଧ୍ୱ ଦିଗରେ ଦିବ୍ୟ ବସ୍ତୁ ପ୍ରତି ଖୋଲି ଦିଅନ୍ତି, ଯେପରିକି ଆମେମାନେ ସିଧାସଳଖ ଶାଶ୍ୱତଙ୍କର ସମ୍ମୁଖରେ ରହିପାରିବା। ମା ବି ଯେମିତି କୁହାଯାଏ, ଆମେ ତ ଆମ ତରଫରୁ ପ୍ରୟାସ କରିବା ସେ ଅଲଗା କଥା, ମା ବି ଆମର ପ୍ରୟାସଟିକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ତାଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ଜନ୍ମଦିନରେ ଏ କାର୍ଯ୍ୟଟି କରନ୍ତି। ସେଥିପାଇଁ ଦିନଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିବସ। ମା କହିଲେ ଏଇ ଦିନରେ ବ୍ୟକ୍ତି ପରାଚେତନା ସହିତ ଏକାତ୍ମ ହୋଇପାରିବ ଏବଂ ଏଇ ଦିନରେ ପରମ ପ୍ରଭୁ ଆମକୁ ସର୍ବୋଚ୍ଚ ସମ୍ଭାବନାର ସର୍ବୋଚ୍ଚ ଜ୍ଞାନକୁ ଉଠେଇ ନେଇଯାଆନ୍ତି, ହାଇଏଷ୍ଟ ଲେଭେଲ ପର୍ଯ୍ୟନ୍ତ ମା ଆମକୁ ନେଇ ନେଇ ଚାଲନ୍ତି। ଏବଂ ନବାର ଉଦ୍ଦେଶ୍ୟ କଣ?
ଆମେମାନେ ହେଉଛୁ ଆତ୍ମା ବା ପରମାତ୍ମାଙ୍କର ଗୋଟେ କ୍ଷୁଦ୍ର ଅଂଶ। ଆମେମାନେ ଯେତେବେଳେ ଯେପର୍ଯ୍ୟନ୍ତ ଗୋଟେ ବିନ୍ଦୁ ସିନ୍ଧୁ ସହିତ ଏକାତ୍ମ ନ ହେଇଛି, ତାର ପରିପୂର୍ଣ୍ଣତା କେବେ ବି ସମ୍ଭବ ନୁହେଁ। ଆମେମାନେ ଯେପର୍ଯ୍ୟନ୍ତ ସେଇ ଶାଶ୍ୱତ ଅଗ୍ନିଶିଖାର ଏକ କ୍ଷୁଦ୍ର ଅଂଶ ହେଇକି ରହିବା, ଆମ ଜୀବନର ପରିପୂର୍ଣ୍ଣତା ନାହିଁ। ଆମ ଜୀବନର ପରିପୂର୍ଣ୍ଣତା ସେତିକି ବେଳେ ଆସିବ ଯେତେବେଳେ ଆମେ ଆମର ଉତ୍ସ ସହିତ ଏକାତ୍ମତା ଲାଭ କରିବା। ଯେତେବେଳେ ମା ଯେମିତି ଧ୍ୟାନ ଓ ପ୍ରାର୍ଥନାରେ କହୁଛନ୍ତି, ଏମିତି ଏକ ଅବସ୍ଥା ଆସିବ, ମୁଁ ହେଇଯିବି ତୁ, ତୁ ହେଇଯିବୁ ମୁଁ। ଆମର ସଂକଳ୍ପ ଆଉ ସ୍ୱତନ୍ତ୍ର ସଂକଳ୍ପ ହେଇକି ନଥିବ। ମାଙ୍କର ଯାହା ସଂକଳ୍ପ, ଆମର ସଂକଳ୍ପ ସେଇଆ ହେଇଥିବ। ଆମର ନିଜସ୍ୱ କିଛି ନଥିବ, ଜୀବନର ଲକ୍ଷ୍ୟ ନିଜସ୍ୱ କିଛି ନଥିବ। ଯାହା ମାଙ୍କର ଲକ୍ଷ୍ୟ ତା ମାଙ୍କର ଲକ୍ଷ୍ୟ, ଆମର ଲକ୍ଷ୍ୟ। ଆମେ ଏକାତ୍ମତା ହେଇଯାଇଥିବା, ପ୍ରାପ୍ତ ହେଇଯାଇଥିବା, ବିନ୍ଦୁ ସିନ୍ଧୁ ସହିତ ଏକାତ୍ମ ହେଇଯାଇଥିବ। ଆମେ ସେ ଶାଶ୍ୱତ ଅଗ୍ନିଶିଖାଙ୍କର ଯୋଉ କ୍ଷୁଦ୍ର ଅଂଶ, ଆମେ ତାଙ୍କ ସହିତ ଏକାତ୍ମ ହେଇଯାଇଥିବା। ଏବଂ ଏଇ ଏକାତ୍ମତା ପ୍ରାପ୍ତ କରିବା ପାଇଁ, ଯାହା ହଉଛି ସର୍ବୋଚ୍ଚ ସ୍ଥାନ, ସେଇ ଏକାତ୍ମତା ପ୍ରାପ୍ତ କରିବା ପାଇଁ ଆଜି ଗୋଟେ ଦିବ୍ୟ ସୁଯୋଗ ଥାଏ। ମା ସେଇଥିପାଇଁ ହିଁ ଆମକୁ ସର୍ବୋଚ୍ଚ ସ୍ଥାନକୁ ଉଠେଇ ନିଅନ୍ତି, ଆମେମାନେ ଯେମିତି ଆମର ମୌଳିକ ଦିବ୍ୟ ସତ୍ତାଙ୍କ ସହିତ ଏକୀଭୂତ ହୋଇପାରିବା, ଏକାକାର ହେଇଯାଇପାରିବା। ଆଜି ସେ ସୁଯୋଗଟି ଅଛି। ମା ସେଥିପାଇଁ କହୁଛନ୍ତି ଏଇଟା ହଉଛି ଗୋଟେ ଅପରଚୁନିଟି। ଏଇ ଦିନଟି ବାସ୍ତବରେ ଜୀବନରେ ଗୋଟେ ସୁଯୋଗ। ବ୍ୟକ୍ତି ସେଇ ଦିନ ଏପରି ଭାବରେ ଉନ୍ମିଳିତ ଏବଂ ଗ୍ରହଣଶୀଳ ହୋଇଥାଏ ଯେ ତାହାକୁ ସେଦିନ ଯାହା ବି ଦିଆଯାଏ ତାହା ସମ୍ପୂର୍ଣ୍ଣ ଭାବରେ ସେ ଉପଲବ୍ଧି କରିପାରିବ, ଆତ୍ମଗତ କରିଦେଇପାରିବ, ଆସିମିଲେଟ କରିଦେଇପାରିବ। ଜନ୍ମଦିନରେ ଏହା ଏକ ସ୍ୱତନ୍ତ୍ର ଅବସ୍ଥା। ଭଗବାନ ଯାହା ବି ଦେବେ ଆମେ ଆସିମିଲେଟ କରିଦେଇପାରିବା। ଅନ୍ୟ ଦିନ ମାନଙ୍କରେ ଲିମିଟେସନ ଥାଏ, ଯାହା ମିଳିବ ଆମେ ଆମର ଚେତନାର ଅବସ୍ଥା ଅନୁସାରେ ତାକୁ ଗ୍ରହଣ କରିପାରିବା, ସବୁ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଜନ୍ମଦିନରେ ଭଗବାନ ଅସୀମ ସମ୍ଭାବନାକୁ ଆମକୁ ଦାନ କରନ୍ତି, କାରଣ ସେ ଅସୀମ ସମ୍ଭାବନାକୁ ଆମେ ଗ୍ରହଣ କରିବାର ଏକ ଗ୍ରହଣଶୀଳତାର ଅବସ୍ଥାରେ ଥାଉ, ଗୋଟେ ଉନ୍ମିଳିତ ଅବସ୍ଥାରେ ଥାଉ। ଆମର ଗ୍ରହଣଶୀଳତା ଆଜି ତାର ସୀମାକୁ ଅତିକ୍ରମ କରିଯାଇଥାଏ, ଅସୀମ ଅବସ୍ଥାକୁ ଯାଏ। ଆଜି ଭଗବାନ ଯାହା ବି ଦେବେ ଆମେ ଗ୍ରହଣ କରିଦେଇପାରିବା। ସେଇଥିପାଇଁ ମା କହୁଛନ୍ତି ଏଇ ଦିନମାନଙ୍କରେ ମୁଁ ବହୁତ କିଛି କାର୍ଯ୍ୟ କରେ, ସେ ଦିନଟିରେ ମୁଁ ଅନେକ କିଛି କରିପାରେ। ସେଇ କାରଣରୁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଶ୍ରମରେ ଯେତେବେଳେ ପିଲାମାନେ ପ୍ଲେ ଗ୍ରାଉଣ୍ଡ ମେଡିଟେସନ କରିବା ପାଇଁ ଯାଆନ୍ତି, ଅଧିକାଂଶ ପିଲା ଶୋଇପଡ଼ନ୍ତି। ଜଣେ ସାଧକ ଜିଜ୍ଞାସା ରଖିଲେ ମାଙ୍କ ପାଖରେ ଯେ ମା, ପ୍ଲେ ଗ୍ରାଉଣ୍ଡରେ ତ ଏମାନେ ନିର୍ଦ୍ଧିତ ଅବସ୍ଥାକୁ ଯାଉଛନ୍ତି, ଏମାନଙ୍କୁ ଧ୍ୟାନ ପାଇଁ ଡାକିଲେ କଣ ଲାଭ? ମା କିନ୍ତୁ କହିଲେ ନାହିଁ, ସେମାନେ ଧ୍ୟାନକୁ ଆସିବା ତଥାପି ବି ଦରକାର, କାରଣ ଯେତେବେଳେ ଶୋଇପଡ଼ନ୍ତି ତାଙ୍କର ଫିଜିକାଲ ମାଇଣ୍ଡଟି ଶୋଇପଡ଼େ, ତାଙ୍କର ଆଉଟର କନସିୟସନେସଟି ଶୋଇପଡ଼େ, ସେମାନଙ୍କର ଇନର ବିଙ୍ଗଟା ଟିକେ ଆକ୍ଟିଭ ହୁଏ ଏବଂ ଏଇ ସୁଯୋଗରେ ମୁଁ ମଧ୍ୟ ସେଇ ସମୟରେ ଅନେକ କିଛି କାର୍ଯ୍ୟ କରେ। ତ ଆପଣ ଭାବନ୍ତୁ, ସପ୍ତାହକୁ ଦୁଇଥର ପ୍ଲେଗ୍ରାଉଣ୍ଡରେ କଲେକ୍ଟିଭ ମେଡିଟେସନରେ ପିଲାମାନଙ୍କ ଚେତନାରେ କାର୍ଯ୍ୟ କରିବା ପାଇଁ ମା ସୁଯୋଗ ପାଉଥିଲେ ଅଧଘଣ୍ଟାଏ ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ଅଧଘଣ୍ଟାରେ ପ୍ରଥମ ଅବସ୍ଥାରେ ହୁଏତ ଜଣେ ସେଇ ଫିଜିକାଲ ଆଉଟର ବିଙ୍ଗକୁ ନିଦ୍ରିତ ଅବସ୍ଥାକୁ ନେବା ପାଇଁ 10-15 ମିନିଟ୍ ନେଉଥାଇପାରେ, ବା ମାଙ୍କ ପାଖରେ 10-15 ମିନିଟ୍ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳୁଥାଇପାରେ। କାହାର କାହାର 5 ମିନିଟ୍, କାହାର କାହାର 2 ମିନିଟ୍ ମା ସୁଯୋଗ ପାଉଥିବେ କାର୍ଯ୍ୟ କରିବା ପାଇଁ। କିନ୍ତୁ ଏହି ଦିନରେ ମା ମନ ଭରି ଆମର ଚେତନାରେ ତାଙ୍କର ସେ ଅକଲ୍ଟ ୱାର୍କଟା କରନ୍ତି, ମନ ଭରି। କାରଣ ଏ ଦିନରେ ଆଉ 15 ମିନିଟ୍ କାର୍ଯ୍ୟ କରିବା, 5 ମିନିଟ୍ କାର୍ଯ୍ୟ କରିବାର ଅବସ୍ଥା ନଥାଏ। ଆଉ ମାଙ୍କୁ ଅପେକ୍ଷା କରିବାକୁ ପଡେ ନାହିଁ କି ଆଉଟର ବିଙ୍ଗ ଟିକେ ସାଇଲେଣ୍ଟ ହେବେ, କାରଣ ଆଉଟର ବିଙ୍ଗ ସାଇଲେଣ୍ଟ ନ ହବା ସତ୍ତ୍ୱେ ବି ଜନ୍ମଦିନର ପ୍ରଭାବରେ ଆଜି ଆମମାନଙ୍କର ଓପନିଂ, ଆମମାନଙ୍କର ଗ୍ରହଣଶୀଳତା, ରିସେପ୍ଟିଭିଟି ଏକ ଉଚ୍ଚତମ ସ୍ତରରେ ଥାଏ, ସର୍ବୋଚ୍ଚତମ ସ୍ତରରେ ଥାଏ। ଆଜି ସେ ସୁଯୋଗକୁ ମା ଗ୍ରହଣ କରନ୍ତି, ଯାହା ଚାହାନ୍ତି ତାହା ଦିଅନ୍ତି, ଯାହା ଚାହାନ୍ତି ଚେତନାର ସୂକ୍ଷ୍ମ ସ୍ତରରେ ଆମକୁ ଉପହାର ଦେଇ ଚାଲନ୍ତି। ମା ମୋନାଦାଙ୍କ ସେ କଥା ବି କହିଥିଲେ ଯେ ମୁଁ ଯୋଉ ଉପହାରଟି ଦଉଛି, ଦେବି, ଯାହା ପାଇଁ ତୋତେ ପ୍ରସ୍ତୁତ ହେବାକୁ ପଡିବ, ତାହା କୌଣସି ଫିଜିକାଲ ଗିଫ୍ଟ ନୁହଁ, ଯେ କୌଣସି କାର୍ଡ, କୌଣସି ମେଟେରିଆଲ ଅବଜେକ୍ଟ ନୁହଁ, ଏହା ଏକ ସୂକ୍ଷ୍ମ ସ୍ତରର କଥା ଏବଂ ଯାହା ବାସ୍ତବରେ ଏକ ଅଦ୍ଭୁତ। ଆଜି ସେ ସୁଯୋଗଟି ଆମମାନଙ୍କ ପାଖରେ ଅଛି। ଏବଂ ଏ ଦିନଟି ପୁଣି କେତେ ଗୁରୁତ୍ୱପୂର୍ଣ୍ଣ, ମା କହିଲେ ଯେ ଅନେକ ଦିନ ଅନ୍ୟ ସବୁ ଦିନମାନଙ୍କ ଭିତରୁ ଏହା ଏମିତି ଏକ ସ୍ୱତନ୍ତ୍ର ଦିନ, ଯୋଉଦିନ ପରମ ପ୍ରଭୁ ସ୍ୱୟଂ ଆମ ପାଇଁ ତାଙ୍କ ଦ୍ୱାରଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବେ। ଏବଂ ଏହା ଯେପରି ସେ ଆମକୁ ଆହ୍ୱାନ କରୁଛନ୍ତି ଯେ ଆମେ ଅଭୀପ୍ସାର ଅଗ୍ନିଶିଖାଟିକୁ ଅଧିକ ଶକ୍ତିଶାଳୀ ଭାବେ ପୁନର୍ସଞ୍ଜୀବିତ କରିବା। ତା ଏପରି ଏକ ଦିନ ଯେଉଁ ଦିନଟି ସେ ଆମ ପାଇଁ ଖାସ୍ ଦେଇଥାନ୍ତି ବା ଇମ୍ପୋର୍ଟାଣ୍ଟ ମାର୍କଟା ସେ ଦେଇଦିଅନ୍ତି, ଯେଉଁଦିନ ଭଗବାନ ବି ଫ୍ରି ଟାଇମ୍ ବାହାର କରନ୍ତି ଆମମାନଙ୍କ ପାଇଁ, ନିଜର ସବୁ ଆପଏଣ୍ଟମେଣ୍ଟ କ୍ୟାନସେଲ କରିଦିଅନ୍ତି। ଏଇଟା ଉଦାହରଣଟି ପର୍ଯ୍ୟାପ୍ତ ନ ହେଇଥାଇପାରେ, ଏଇ ଶବ୍ଦଟି ମାଙ୍କର ସେ ଉର୍ଦ୍ଧ୍ୱତମ ବାଣୀକୁ ବୁଝିବା ପାଇଁ ପର୍ଯ୍ୟାପ୍ତ ନ ହେଇଥାଇପାରେ। ଆମ ସ୍ତରରେ ବ୍ୟବହୃତ ବାକ୍ୟଟି ବୁଝିବାରେ ଟିକେ ସହଜ ହବ ବୋଲି ମୁଁ ବ୍ୟବହାର କରେ। ତାମାନେ ସେ ସ୍ପେଶାଲ ଆଟେନସନ ଆମମାନଙ୍କ ପାଇଁ ଦିଅନ୍ତି ଜନ୍ମଦିନରେ, ଏବଂ ସେ ଆମର ଅଭିପ୍ସାକୁ ଆହୁରି ଉଜ୍ଜୀବିତ କରେଇ ଦିଅନ୍ତି। ଯେମିତି ଧର ଦୀପଶିଖାଟି ଆମର ଟିକେ ମିଞ୍ଜି ମିଞ୍ଜି ହେଇ ଜଳୁଛି, ସେ ତାକୁ ପୁଣି ରିକିଣ୍ଡଲ କରାନ୍ତି, ସେ ସଳିତାଟିକୁ ଟିକେ ବଢେଇ ଦିଅନ୍ତି, ଆହୁରି ଅଧିକା ଇନ୍ଧନ ଦେଇ ଦିଅନ୍ତି, ଆହୁରି ଅଧିକା ବାୟୁ ଚଳାଚଳର ବ୍ୟବସ୍ଥା କରିଦିଅନ୍ତି, ଯେପରିକି ଏଇ ଦୀପଶିଖାଟି ଆହୁରି ଉଜ୍ଜଳ ଭାବରେ ଜଳିବ ଏବଂ ତାର ଆଲୋକର ପ୍ରକାଶର ଯୋଉ ଇଣ୍ଟେନ୍ସିଟି ମାନିଫେଷ୍ଟ କରିବାର ଲାଇଟକୁ ସେ ଆହୁରି ବଢିଯିବ, ତାର ଉଜ୍ଜଳତାର ପରିପ୍ରକାଶ ସେ ଆହୁରି ସହଜ ଭାବରେ ଆହୁରି ଭଲ ଭାବରେ କରିପାରିବ। ସେ ସୁଯୋଗଟି ଭଗବାନ ନିଜ ତରଫରୁ ଚେଷ୍ଟା କରିଦିଅନ୍ତି, ନିଜ ତରଫରୁ କରିଦିଅନ୍ତି। ଏବଂ ଏଇ ଯୋଉ କଥା ଗୁଡାକ ଆମେ ପ୍ରାପ୍ତ କରିବା, ଅନ୍ୟ ଦିନ ମାନଙ୍କରେ କଣ ଏହା ପ୍ରାପ୍ତ ହେଇପାରିବନି? ହେଇପାରିବ, କିନ୍ତୁ ସେଥିପାଇଁ ବହୁତ ପ୍ରଚେଷ୍ଟା କରିବାକୁ ପଡେ, ଦୀର୍ଘ ସମୟ କଠିନ ତପସ୍ୟା ଆବଶ୍ୟକ। ତା ସତ୍ତ୍ୱେ ବି ମିଳିବ ନ ମିଳିବ ସିଏ ସନ୍ଦିହାନ, କିନ୍ତୁ ଜନ୍ମଦିନଟିରେ ବାସ୍ତବରେ ସେ କାର୍ଯ୍ୟଟିକୁ ବହୁତ ସହଜରେ କରିହେବାର ଏକ ସୁଯୋଗ ଥାଏ। ସେଥିପାଇଁ ମା କହିଲେ ଯେ ଏହା ଏକ ସୁବର୍ଣ୍ଣ ସୁଯୋଗ, ଏହା ହେଉଛି ପରମ କରୁଣାର ଦିବସ। It is really a day of opportunity, it is a day of grace. ଏହା ଏକ ସୁବର୍ଣ୍ଣ ସୁଯୋଗର ଦିନ ଏବଂ ପରମ କରୁଣାର ଦିବସ। ଏ ଦିନରେ କଣ ହୁଏ, ଆମର ଆତ୍ମା ଶରୀର ପଛରେ ଛିଡା ହୋଇ ଗୋଟେ ଦୀର୍ଘ ଯାତ୍ରା ପଥରେ ଉପରକୁ ଉଠିଯାଏ, ଉର୍ଦ୍ଧ୍ୱରୁ ଆହୁରି ଉର୍ଦ୍ଧ୍ୱକୁ ଉଠେ। କେତେ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସେ ଦିବ୍ୟ ଉତ୍ସ ସହିତ ଏକାତ୍ମ ନ ହୋଇଛି। ଏବଂ ଯେତେବେଳେ ଦିବ୍ୟ ଉତ୍ସଙ୍କ ସହିତ ସେ ଏକାତ୍ମ ହେଇଯିବ, ଦିବ୍ୟ ଉତ୍ସଙ୍କ ମଧ୍ୟରୁ ସେ ଦିବ୍ୟ ଜ୍ୟୋତି, ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦ ପ୍ରାପ୍ତ କରିବ, ତାକୁ ନିଜ ମଧ୍ୟରେ ସେ ସଞ୍ଚିତ କରିବ, ପୁଣି ପୁନର୍ବାର ଫେରି ଆସିବ। ଯେମିତି ସେ ଦିବ୍ୟ ଆନନ୍ଦ, ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତି ଗୋଟାଏ ବର୍ଷ ପର୍ଯ୍ୟନ୍ତ ଆଉ ଆଣିବାକୁ ପଡିବନି, ବା ଗୋଟିଏ ବର୍ଷ ପାଇଁ ଯୋଉ କୋଟାଟି ସେ ଗ୍ରହଣ କରିକି ତଳକୁ ପଳେଇ ଆସିବ। ଏଇ କାର୍ଯ୍ୟଟି ମା କହୁଛନ୍ତି ଥରେ ହୁଏ ନାହିଁ, ଏଇ କାର୍ଯ୍ୟଟି ଏ ଦିନ ଭିତରେ ବାରମ୍ବାର ଘଟେ, even more than thousands time. ଯଦି ଏପରି ଏକ ସୁଯୋଗର ଦିନ, ଯୋଉଦିନ ଆତ୍ମା ତାଙ୍କ ତରଫରୁ ପରମାତ୍ମାଙ୍କ ସହିତ ଏକାତ୍ମ ହଉଛନ୍ତି, ପରମାତ୍ମାଙ୍କ ଠାରୁ ଦିବ୍ୟ ଶକ୍ତି ଗ୍ରହଣ କରୁଛନ୍ତି, ଦିବ୍ୟ ଜ୍ୟୋତି ଗ୍ରହଣ କରୁଛନ୍ତି, ଦିବ୍ୟ ଆନନ୍ଦ ଗ୍ରହଣ କରୁଛନ୍ତି, ଆମେ ବି ଏଇ ସୁଯୋଗଟି ଗ୍ରହଣ କରି ଆମେ ସେ ପରମ ରାଜ୍ୟ ମଧ୍ୟକୁ ସହଜରେ ପ୍ରବେଶ କରିପାରିବା ନା କରିପାରିବା? ଦିବ୍ୟ ଶକ୍ତିକୁ ଅନୁଭବ କରିପାରିବା ନା କରିପାରିବାନି? ଦିବ୍ୟ ଜ୍ୟୋତି, ଦିବ୍ୟ ଆନନ୍ଦର ଏକ ବାସ୍ତବ ଅନୁଭୂତି ପ୍ରାପ୍ତ କରିପାରିବା ନା କରିପାରିବା ନାହିଁ? ବାସ୍ତବ ନିରନ୍ତର ନିୟତ ଅନୁଭୂତି ପ୍ରାପ୍ତ କରିପାରିବା ନା କରିପାରିବା? ନିଶ୍ଚିତ କରିପାରିବା। କାରଣ ଏଇଟା ହଉଛି day of golden opportunity, day of grace, ପରମ କରୁଣାର ଦିବସ, ସୁବର୍ଣ୍ଣ ସୁଯୋଗର ଦିବସ। ଆମେ ଚାହିଁଲେ ଗ୍ରହଣ କରିପାରିବା। କିନ୍ତୁ ଯଦି ଏ ଦିନର ସୁଯୋଗଟିକୁ ଆମେ ଛାଡ଼ିଦଉ, ବାକି ଦିନ ମାନଙ୍କରେ ବି ଏହା ଗ୍ରହଣ କରିବାର ସୁଯୋଗ ଅଛି, କିନ୍ତୁ ସେଥିପାଇଁ କଠିନ ତପସ୍ୟା ଆବଶ୍ୟକ, ଦୀର୍ଘ ଏବଂ କଠିନ ତପସ୍ୟା ଆବଶ୍ୟକ। କିନ୍ତୁ ଆଜି ଗୋଟେ ଫ୍ରି ଗିଫ୍ଟ ହିସାବରେ ଏହା ଆମମାନଙ୍କୁ ମିଳିଯିବ, ନିଶ୍ଚିତ ଭାବରେ ମିଳିଯିବ। ଜନ୍ମଦିନକୁ କିପରି କଟେଇବା ସେ ସମ୍ପର୍କରେ ମାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ଜଣେ ବ୍ୟକ୍ତି ଜନ୍ମଦିନକୁ କିପରି କଟେଇବ, ମା କହୁଛନ୍ତି ଜୀବନର ଲକ୍ଷ୍ୟଟିକୁ ଆବିଷ୍କାର କରିବାର ପାଇଁ ଜନ୍ମଦିନକୁ ଜଣେ କଟେଇବ। ଆମମାନେ ଏଇ ଦିନ ମାନଙ୍କରେ ଏକାଗ୍ର ହେଇପାରିବା, ମାଙ୍କର ଚରଣରେ ବସି ପଚାରି ପାରିବା ଯେ ମା, ମୁଁ ଜାଣିବା ପାଇଁ ଚାହୁଁଛି ମୁଁ କିଏ, ମୁଁ ଏଠାରେ କାହିଁକି ଅଛି, ମୋତେ ଏଠାରେ କଣ କରିବାର ଅଛି, ମୋ ଜୀବନର ପ୍ରକୃତ ଲକ୍ଷ୍ୟଟି କଣ। ଏଇ ଅଜ୍ଞାନତାର ଭୂମିରୁ ନିଜକୁ ବାହାରକୁ ଆଣି ଆଲୋକର ଅବସ୍ଥାକୁ ଯିବା ପାଇଁ ଆମେ ମାଙ୍କୁ ପ୍ରାର୍ଥନା କରିପାରିବା। ଆଜି ଆମମାନଙ୍କର ଲକ୍ଷ୍ୟ କଣ ଆମେ କନଫ୍ୟୁଜ ଅଛୁ, we are not sure about it. କିନ୍ତୁ ସେ ସିଓରିଟି ଏବଂ ସେ କ୍ଲାରିଟିର ଅବସ୍ଥାକୁ ଯିବା ପାଇଁ ଆମେ ଆଜି ମାଙ୍କୁ ପ୍ରାର୍ଥନା କରିପାରିବା ଏବଂ ଏଇ ଦିନଟି ଏପରି ବାସ୍ତବରେ ବ୍ୟବହାର କରାଯାଇପାରେ। ମା ସେ କଥା କହିଲେ ଆମମାନେ ଆଜି ଆମର ସଂକଳ୍ପକୁ ଆହୁରି ଏକ ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରିବାରେ ଜନ୍ମଦିନଠୁ କଟେଇ ପାରିବା ଏବଂ ମାଙ୍କ ତରଫରୁ ଆସୁଥିବା ପ୍ରତ୍ୟେକ ସୂକ୍ଷ୍ମ ଦିବ୍ୟ ଉପହାରକୁ ଗ୍ରହଣ କରିବାର ସୁଯୋଗ ହିସାବରେ ଆମମାନେ ଏଇ ଜନ୍ମଦିନକୁ କଟେଇ ପାରିବା। ମାଙ୍କର ଜନ୍ମଦିନର ପ୍ରାର୍ଥନା ରହିଛି ସାଧକମାନଙ୍କ ପାଇଁ।
ବିଶେଷ କରି ଚମ୍ପକଲାଲଙ୍କୁ ଦିଆଯାଇଥିବା ପ୍ରାର୍ଥନା ବାସ୍ତବରେ ପ୍ରତ୍ୟେକ ଦିବ୍ୟ ଆତ୍ମାମାନଙ୍କ ପାଇଁ ଧ୍ୟାନର ବିଷୟବସ୍ତୁ। ଜନ୍ମଦିନ ମୁଁ ବ୍ୟକ୍ତିଗତ ଭାବେ ଏହି ପ୍ରାର୍ଥନା ମାନଙ୍କ ଉପରେ ଏକାଗ୍ର ହେବା ଏବଂ ଧ୍ୟାନସ୍ଥ ହେବାରେ ଜନ୍ମଦିନର ଅଧିକାଂଶ ସମୟଟିକୁ କଟେଇବାର ପ୍ରୟାସ କରେ। ମା କହୁଛନ୍ତି, "My dear child, my love and blessings will be with you throughout the year. Let them help you to make one more progress on the way towards this divine goal." ମା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୋର ପ୍ରେମ, ମୋର ଆଶୀର୍ବାଦ ତୋ ସହିତ ରହିଛି ବର୍ଷ ତମାମ। ମୋର ସାହାଯ୍ୟ ମଧ୍ୟ ରହିଛି, ଯୋଉ ସାହାଯ୍ୟଟି ତୋତେ ସେ ପରମ ଅଗ୍ରଗତି ଦିଗରେ ସହାୟତା ପ୍ରଦାନ କରିବା ପାଇଁ ସବୁବେଳେ ପ୍ରସ୍ତୁତ। ତୋ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ସାହାଯ୍ୟଟି ସବୁବେଳେ ପ୍ରସ୍ତୁତ। ଏଇ ସୁଯୋଗଟି ଗ୍ରହଣ କର। ଆମମାନେ ବ୍ୟାକୁଳ ଚିତ୍ତରେ ମାଙ୍କ ଚରଣରେ ପ୍ରାର୍ଥନା କରିବା ଯେ ମା, ତୋର ସାହାଯ୍ୟ ତ ଅଛି, ଏଥିରେ ମୁଁ ନିଃସନ୍ଦେହ। ତୋର ସେ ସାହାଯ୍ୟକୁ ଆହୁରି ଉଜ୍ଜୀବିତ କରା, ଆହୁରି ଅଧିକା ପ୍ରଜ୍ୱଳିତ କରା, ଯେପରିକି ମୁଁ ମୋ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଆଜି ଦିନ ସୁଯୋଗ ଗ୍ରହଣ କରିପାରିବି। ମା କହୁଛନ୍ତି, "Let this year be a year of progress and transformation, one more step on the way leading to the divine realization." ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା, ମା, ଏ ଦିନଟି, ଏ ଦିବସଟି, ଏ ବର୍ଷକୁ ଅଗ୍ରଗତିର ବର୍ଷରେ ପରିଣତ କରିବା ପାଇଁ ଗୋଟେ ସୁଯୋଗରେ ପରିଣତ ହେଇଯାଉ। ଏ ବର୍ଷଟି ମୋ ରୂପାନ୍ତରର ବର୍ଷ ହଉ ଏବଂ ଆଜି ଜନ୍ମଦିନରେ ମୁଁ ତୋର ଚରଣ କମଳରେ ରୂପାନ୍ତର ରୂପକ ସେଇ ଦିବ୍ୟ ଉପହାରଟିକୁ କାମନା କରୁଛି ଏବଂ ମୁଁ ଯେମିତି ଡିଭାଇନକୁ ରିଏଲାଇଜ କରିପାରେ ଏଇ ବର୍ଷରେ, ଏଇ ବର୍ଷଟି ଆଜିଠାରୁ ନେକ୍ସଟ ଜନ୍ମଦିନ ପର୍ଯ୍ୟନ୍ତ ତୋତେ ରିଏଲାଇଜ କରିବା ପାଇଁ ଯୋଉ ସୁଯୋଗଟି ସୃଷ୍ଟି ହେଲା, ସେଇ ସୁଯୋଗର ଗୋଟେ ଦିବ୍ୟ ବୀଜଟି ଆଜି ବପନ ହେଇଯାଉ ଏବଂ ସେ ଦିବ୍ୟ ବୀଜଟି ଆସନ୍ତା ବର୍ଷ ମଧ୍ୟରେ ଏକ ମହାଦ୍ରୁମରେ ପରିଣତ ହଉ। ଏପରି ଏକ କାମନାଟିଏ ମୁଁ କରୁଛି, ଏପରି ଏକ ଗଭୀର ଆସ୍ପୃହାଟିଏ କରୁଛି, ଅଭୀପ୍ସାଟିଏ କରୁଛି, ଏପରି ଏକ ଦିବ୍ୟ ସଂକଳ୍ପ ତୋରି ଚରଣ କମଳରେ ରଖି ଏହାର ସିଦ୍ଧ ଅବସ୍ଥାରେ ଯିବା ପାଇଁ ଜନ୍ମଦିନରେ ମୁଁ ପ୍ରାର୍ଥନାଟିଏ କରୁଛି। ଆମେମାନେ ମଧ୍ୟ ଏପରି ଏକ ପ୍ରାର୍ଥନା ମାଙ୍କ ପାଖରେ ରଖିପାରିବା ଜନ୍ମଦିନର ଏଇ ବାଣୀ, ଏଇ ପ୍ରାର୍ଥନା ସହିତ ଏକାତ୍ମ ହୋଇ। ପୁଣି ମା କହୁଛନ୍ତି, "Let this year be for you the year of a complete opening and of the breaking of all limitations." ଆମମାନଙ୍କ ଭିତରେ ଅନେକ ସୀମିତତା ରହିଛି, ଅନେକ ବନ୍ଧନ ରହିଛି, ଯୋଉ କାରଣରୁ ଆମମାନଙ୍କର ଉନ୍ମୁକ୍ତତା ବା ଓପନିଂଟା କମ୍ପ୍ଲିଟ ନାହିଁ, ଆମର ଉନ୍ମୀଳନ ଅବସ୍ଥାଟି ପରିପୂର୍ଣ୍ଣ ଅବସ୍ଥାକୁ ଯାଇନାହିଁ। ଆମେ ଜନ୍ମଦିନରେ ପ୍ରାର୍ଥନା କରିପାରିବା, ମା, ଏତିକି କୃପା କର, ମୋର ଏ ସୀମିତ ଚେତନାର ଦ୍ୱାର ଭାଙ୍ଗି ଯାଉ, ଅଲ୍ ଲିମିଟେସନ ଭାଙ୍ଗି ଯାଉ ଏବଂ ମୋର ଉନ୍ମୀଳନ ଟା ପୂର୍ଣ୍ଣ ହଉ। ମା କୃପା କରିବେ, ଆମର ଲିମିଟେସନ ଗୁଡ଼ିକ ବ୍ରେକ୍ ହେଇଯିବ, ବ୍ରେକ୍ ଡାଉନ ହେଇଯିବ, ଆମର କମ୍ପ୍ଲିଟ ଓପନିଂ ଆମ ଭିତରେ ଆସିଯିବ। ଏଇ ପ୍ରାର୍ଥନା ସହିତ ଏକାତ୍ମ ହେଇ ଆମେ ମାଙ୍କ ପାଖରେ ମଧ୍ୟ ସେ ପ୍ରାର୍ଥନା ରଖିପାରିବା ଯେ ମା, ମୋର ସମସ୍ତ ସୀମିତତାର ବନ୍ଧନରୁ ମୁଁ ମୁକ୍ତ ହେଇଯାଏ, ଏକ ପରିପୂର୍ଣ୍ଣ ଉନ୍ମୀଳନର ଅବସ୍ଥାକୁ ମୋର ଚେତନା ଯାଉ। ଏଇ ପ୍ରାର୍ଥନାଟି ମାଙ୍କ ପାଖରେ ଆମେ ଜନ୍ମଦିନରେ ରଖିବା। ମା କହୁଛନ୍ତି, ଆମମାନଙ୍କ ଭିତରେ ଅନେକ ଅନ୍ଧକାର ଏବଂ ଅନେକ ଅଜ୍ଞାନତା ଅବସ୍ଥା ଅଛି, ଯୋଉ କାରଣରୁ ଆମର ବିଶ୍ୱାସ ବେଳେ ବେଳେ ହଲି ଯାଉଛି, ବିଶ୍ୱାସ ପରିପୂର୍ଣ୍ଣ ଅବସ୍ଥାକୁ ଯାଉନାହିଁ। ଆଜି ପ୍ରାର୍ଥନା ଆମେ ନିଶ୍ଚିତ ଭାବରେ କରିପାରିବା ଯେ ମା, ମୋ ଚେତନାରୁ ସେ ଅନ୍ଧକାର ଅଜ୍ଞାନତାକୁ ପୋଛି ଦେଇ ମୋର ବିଶ୍ୱାସକୁ ଦୃଢ କରିଦେ, ଏକ ଅଖଣ୍ଡ ଆସ୍ଥାପୂର୍ଣ୍ଣ ବିଶ୍ୱାସ ଯେମିତି ମୋର ତୋର କୃପା, ତୋର ପ୍ରେମ ଉପରେ ରହେ ଏବଂ ସେଇ ବିଶ୍ୱାସର ସହିତ ମୁଁ ମୋ ଜୀବନକୁ ନେଇକି ଆଉ ବ୍ୟତିବ୍ୟସ୍ତ ନ ହୁଏ। ଏକ ପରିପୂର୍ଣ୍ଣ ସମର୍ପଣର ଆସ୍ପୃହା ଆମେ ମାଙ୍କର ଚରଣ କମଳରେ ବି ରଖିପାରିବା। ମା କହୁଛନ୍ତି, "Let this year bring you the true faith and no darkness can obscure." ହେ ମା, ଏଇ ଜନ୍ମଦିନର ମୋର ଅଭୀପ୍ସା, ଏଇ ବର୍ଷଟା ଯେମିତି ଏମିତି ଏକ ସୁବର୍ଣ୍ଣ ସୁଯୋଗରେ ପରିଣତ ହଉ, ଯୋଉ ସୁଯୋଗରେ ମୋର ହୃଦୟରୁ ସମସ୍ତ ଅଜ୍ଞାନତା, ସମସ୍ତ ଅନ୍ଧକାର ଚାଲିଯାଉ, ମୋ ଭିତରେ ଏମିତି ଏକ ଦୃଢ ବିଶ୍ୱାସ ଜନ୍ମ ନଉ, ଯୋଉ ବିଶ୍ୱାସକୁ କୌଣସି ଅଜ୍ଞାନତା, କୌଣସି ଅନ୍ଧକାର, କୌଣସି ସନ୍ଦେହ ଯେପରି କେବେ ବି ହଲେଇ ପାରିବ ନାହିଁ। ମା କହୁଛନ୍ତି, "Let this day of your birth be for you one occasion to give yourself a little more, a little better to the divine. Let your consecration be more total, your devotion more ardent, your aspiration more intense." ପ୍ରଭୁଙ୍କୁ ପଚରାଗଲା ଯେ ସମର୍ପଣ ଗୋଟାଏ ଦିନରେ ସମ୍ପୂର୍ଣ୍ଣ ହେଇପାରିବ କି? ପ୍ରଭୁ କହିଲେ ନାହିଁ, ଏହା ପ୍ରୋଗ୍ରେସିଭ, ଷ୍ଟେପ୍ ବାଇ ଷ୍ଟେପ୍ ହବ। ଆମମାନଙ୍କର ସମର୍ପଣ କିଛି ମାତ୍ରାରେ ଅଛି ନିଶ୍ଚିତ ଭାବରେ, କିନ୍ତୁ ଏହା ଆହୁରି ଅଧିକା ଉର୍ଦ୍ଧ୍ୱକୁ ଯିବା ଦରକାର। ଆମମାନଙ୍କ ଭିତରେ ଭଗବତ କାର୍ଯ୍ୟ ପ୍ରତି ଆସ୍ପୃହା ଅଛି, ଆଗ୍ରହ ଅଛି, ସଂକଳ୍ପ ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହେଁ, ତାହା ଆହୁରି ବୃଦ୍ଧି ପାଇବା ଦରକାର। ଆମମାନଙ୍କ ଭିତରେ ମାଙ୍କ ପ୍ରତି କିଛି ମାତ୍ରାରେ ଭକ୍ତି ଅଛି, ଭଲ ପାଇବା ଅଛି, ମାଙ୍କର ଚେତନାରେ ଏକାତ୍ମ ହେବା ପାଇଁ ଆସ୍ପୃହା ଅଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଜନ୍ମଦିନ ଆମମାନଙ୍କ ପାଇଁ ଏମିତି ଏକ ସୁଯୋଗ, ଯୋଉଦିନ ଆମେ ମାଙ୍କ ଚେତନା ପ୍ରତି ଆହୁରି ଅଧିକା ଉନ୍ମୀଳିତ ହେଇପାରିବା, ମାଙ୍କ ପ୍ରତି ଆମର ସମର୍ପଣ ଆହୁରି ବୃଦ୍ଧି ପାଇପାରିବ, ପରିପୂର୍ଣ୍ଣତାର ଅବସ୍ଥାକୁ ଯାଇପାରିବ, ଭକ୍ତି ଆହୁରି ନିବିଡ଼, ଆହୁରି ଗଭୀର ହବ, ଭଲ ପାଇବା ଆହୁରି ଶୁଦ୍ଧ, ଆହୁରି ଉଜ୍ଜଳ ହବ, ଆମର ଆସ୍ପୃହାଟା ପରିପୂର୍ଣ୍ଣ ଭାବରେ ପ୍ରଜ୍ୱଳିତ ହୋଇ ଉଠିବ, ଆହୁରି ପୂର୍ଣ୍ଣତାର ଅବସ୍ଥାକୁ ପ୍ରାପ୍ତ ହବ। ସେପରି ଏକ ପ୍ରାର୍ଥନା ମାଙ୍କ ପାଖରେ ରଖିପାରିବା ଏବଂ ଏହି ପ୍ରାର୍ଥନା ରଖିବା ପାଇଁ ଆଜି ଦିବସଟି ଏକ ସୁବର୍ଣ୍ଣ ସୁଯୋଗର ଦିବସ। ଆମେ ପ୍ରାର୍ଥନା କରିବା ଯେ ମୁଁ ଆହୁରି ସମର୍ପିତ ହେଇଯାଏ, ମୁଁ ଆହୁରି ମୋ ହୃଦୟରେ ଭକ୍ତିକୁ ବଢେଇ ପାରେ, ଭଲ ପାଇବା ବଢେଇ ପାରେ, ସମର୍ପଣ ଆହୁରି ଅଧିକା ସମର୍ପିତ ହେଇପାରେ, ତୋର ସେବା ପ୍ରତି ଉତ୍ସାହ, ଆଗ୍ରହ ଏବଂ ମୋର ନିଜକୁ ସମର୍ପଣ କରିବାର ଭାବ ଆହୁରି ବଢିଯାଉ। ମା କହୁଛନ୍ତି, "Open yourself to the new light and walk with a joyful step on the path." ଆମକୁ ଆଜି ଗୋଟେ ସୁଯୋଗ ମିଳିଛି, ଆମେ ସେ ନୂତନ ଆଲୋକ ପ୍ରତି ନିଜକୁ ଉନ୍ମୁକ୍ତ କରିପାରିବା ଏବଂ ଆନନ୍ଦର ସହିତ, ଖୁସିର ସହିତ ଏଇ ଦିବ୍ୟ ଅଭିଯାତ୍ରାରେ ଆମେ ଆଗକୁ ଆଗକୁ ଯାଇପାରିବା। ଆଉ ହତୋତ୍ସାହ କିପରି ଆଗକୁ ନ ହବା, ଆମ ଭିତରେ ଯୋଉ ଭାବଟି ହତୋତ୍ସାହ କରୁଛି ସେଇ ଅଶୁଦ୍ଧତାକୁ ମୂଳୋତ୍ପାଟିତ କରିବା ପାଇଁ ଆଜି ସୁଯୋଗ ମିଳିଛି ଏବଂ ସେ ସୁଯୋଗଟି ଗ୍ରହଣ କରିବା, ମାଙ୍କୁ ପ୍ରାର୍ଥନା କରିବା, ମୋ ଭିତରେ ଯାହା ଯାହା ସବୁ ଅନ୍ଧକାର ଦିଗ ରହିଯାଇଛି, ଅଶୁଦ୍ଧତା ରହିଯାଇଛି, ଯାହାକି ମତେ ତୋର କାର୍ଯ୍ୟରେ, ତୋତେ ଭଲ ପାଇବାରେ, ତୋର ସେବାରେ ବାଧା ଦଉଛି, ତାକୁ ମା ଆଜି ପୋଛିଦେ, ପୁରା କ୍ଲିନ କରିଦେ, ଶୁଦ୍ଧ କରିଦେ ଏବଂ ମୋର ସେ ଦିବ୍ୟ ଉର୍ଦ୍ଧ୍ୱତମ ଆଲୋକ ପ୍ରତି ଉନ୍ମୀଳନ ଆହୁରି ବୃଦ୍ଧି ପାଉ ବା ପରିପୂର୍ଣ୍ଣ ହେଉ। ମା କହିଲେ, "Resolve on this day that it may be thus and the day will be not have passed in vain." ଆଜି ଆମେ ସଂକଳ୍ପ କରିବା, ରେଜଲ୍ୟୁସନ କରିବା ଯେ ଦିନଟିକୁ ଆମେ ଆଉ ଅଯଥାରେ କଟେଇବା ନାହିଁ, ଏଇଭଳିଆ ପ୍ରାର୍ଥନାରେ କଟେଇବା, ଏଇଭଳିଆ ଅଳି, ଏଇଭଳିଆ ଦାବି ମାଙ୍କ ପାଖରେ ରଖିବା ଯେ ମା କୃପା କର, ତୋତେ ମୁଁ ପରିପୂର୍ଣ୍ଣ ଭାବରେ ଭଲ ପାଇପାରେ, ତୋ ପ୍ରତି ମୋର ଭକ୍ତି ଶୁଦ୍ଧ ହେଇଯାଉ, ଗଭୀର ହେଇଯାଉ, ବିଶାଳ ହେଇଯାଉ, ତୋ ପ୍ରତି ମୋର ସମର୍ପଣ ସମ୍ପୂର୍ଣ୍ଣ ହଉ, ତୋର ଏକ ପୂର୍ଣ୍ଣ ଯନ୍ତ୍ର ହବାର ସଂକଳ୍ପ ଛଡା ମୋ ହୃଦୟରେ ଆଉ କୌଣସି ଅଶୁଦ୍ଧତା ନ ରହୁ, ତୋତେ ପରିପୂର୍ଣ୍ଣ ଭାବରେ ପ୍ରାପ୍ତ କରିବା ପାଇଁ, ତୋ ସହ ଏକାତ୍ମ ହେବା ପାଇଁ ଯାହା ଯାହା ବାଧା ମୋ ଭିତରେ ଅଛି, ଯାହା ଦୁର୍ବଳତା ଅଛି, ଏଇ ଦିନରେ ସେ ଦୁର୍ବଳତା ଗୁଡ଼ିକ ପୋଛି ହେଇଯାଉ ମା, ଏ ପ୍ରାର୍ଥନାଟି ଆମେ ରଖିବା। ତାପରେ ମା କହିଲେ, "Lord, on this day of my day of this anniversary day of my birth, grant that the power to know changes in me the power to transform myself integrally." ଏକ ପରିପୂର୍ଣ୍ଣ ରୂପାନ୍ତର ଆମମାନଙ୍କର ଜୀବନର ଲକ୍ଷ୍ୟ। ଯେମିତି ବାବାଜୀ ମହାରାଜ କହୁଛନ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଏହା ଆମମାନଙ୍କ ପାଇଁ ହୁଏତ ଏକ ଶବ୍ଦ ହେଇକି ରହିଯାଇଥାଇପାରେ। ଏହାର ଶବ୍ଦର ପଶ୍ଚାତରେ ଯୋଉ ସ୍ପନ୍ଦନଟି ରହିଛି, ତାକୁ ଆମେ ଅନୁଭବ କଲେ ଆହୁରି ଆନନ୍ଦ ଲାଗିବ। ଏବଂ ଯାହା ଆମେ ଅନୁଭବ କଲେ, ସେ ଅନୁଭବଟା ଯେତେବେଳେ ବାସ୍ତବତା ପ୍ରାପ୍ତ ହବ, ଆମେ ବାସ୍ତବରେ ଏକ ଇଣ୍ଟିଗ୍ରାଲ ଟ୍ରାନ୍ସଫର୍ମେସନ ର ଅବସ୍ଥାକୁ ଯିବା, ପରିପୂର୍ଣ୍ଣ ରୂପାନ୍ତରିତ ଅବସ୍ଥାକୁ ଯିବା, ବାସ୍ତବରେ ସେତେବେଳେ ଆମେ ଅନୁଭବ କରିପାରିବା କେତେ ଅଦ୍ଭୁତ ଅଦ୍ଭୁତ ସ୍ତରର ଦିବ୍ୟ ଉପହାରଟିଏ ମା ଆମମାନଙ୍କ ପାଇଁ ଆଜି ଦେବା ପାଇଁ ପ୍ରସ୍ତୁତ। ଅତି କମରେ ଆମେ ଅନୁଭବ କରିଛୁ, ବୁଝିଛୁ ନ ବୁଝିଛୁ ତା ଭିନ୍ନ ପ୍ରସଙ୍ଗ। ଏକ ପରିପୂର୍ଣ୍ଣ ରୂପାନ୍ତରିତ ଅବସ୍ଥାକୁ ମୁଁ ଯିବି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ମାଙ୍କୁ ପ୍ରାପ୍ତ କରିବି। ଆଜି ଜନ୍ମଦିନରେ ଅତି କମରେ ଏଇ ସୁବର୍ଣ୍ଣ ସୁଯୋଗର ଦିନରେ, କୃପାର ଦିନରେ, ଅଭୀପ୍ସା ଆକାରରେ ମାତୃ ଚରଣରେ ମୁଁ ପ୍ରାର୍ଥନାଟି ତ ରଖିପାରିବି ଯେ ମା, ଏଇ ଦିବସଟି ମୋ ପାଇଁ ଏମିତି ଏକ ସୁଯୋଗ ଆଣିଦଉ, ପରିପୂର୍ଣ୍ଣ ରୂପାନ୍ତର ଅବସ୍ଥାକୁ ଯାଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ ମୁଁ ତୋତେ ପ୍ରାପ୍ତ କରିପାରେ ମା, ପ୍ରାର୍ଥନାଟି ଆମେ ରଖିବା। ଏହିପରି ପ୍ରାର୍ଥନା ଅନେକ ରହିଛି, ଯୋଉ ପ୍ରାର୍ଥନା ସହିତ ଏକାତ୍ମ ହେଲେ ଆମେ ବାସ୍ତବରେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତିର ସ୍ତରକୁ ଯାଇପାରିବ। ମୁଁ କେବଳ ଏଇ ପ୍ରାର୍ଥନା ଗୁଡ଼ିକୁ ଗୋଟେ ସୁଯୋଗ ହିସାବରେ ଗ୍ରହଣ କରିବାର ସଜେସନ ଦେଲି। ଅନ୍ୟମାନଙ୍କୁ ଆଲୋଚନା କରି ମାଙ୍କର ଏଇ ବାଣୀମାନଙ୍କ ସହିତ ଟିକେ ପରିଚିତ କରିବାର ପ୍ରୟାସ କଲି ଏବଂ ମୋ ତରଫରୁ ବିନମ୍ରତାର ସହିତ ଅପାଙ୍କର ଏଇ ଜନ୍ମ ମୁହୂର୍ତ୍ତରେ, ଏଇ ସ୍ୱତନ୍ତ୍ର ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି ଗୋଟେ ସାନ ଭାଇ ତରଫରୁ ଏହା ଅପାଙ୍କ ଜନ୍ମଦିନରେ ଏକ ଉପହାର ସ୍ୱରୂପ। ପୁନର୍ବାର ମାତୃଚରଣରେ ଅପାଙ୍କର ଜ୍ୟୋତିର୍ମୟ ଭବିଷ୍ୟତ ମୁଁ କାମନା କରୁଛି। ଶୁଭ ଜନ୍ମଦିନର ଅନେକ ଅନେକ ଶୁଭକାମନା। ବନ୍ଦେ ମାତରମ୍ ଅପା। ବୋଲ ପେଟ, ବୋଲ ପେଟ, ବୋଲ ପେଟ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଜିର ଏଇ ଶୁଭ ଅବସରରେ ଅତି ପ୍ରାଞ୍ଜଳ ଭାବେ ଆଉ ଏଇ ଜନ୍ମଦିନର ମାର୍ମିକ ଅର୍ଥ ମା କଣ କହିଛନ୍ତି ତାକୁ ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଅପାଙ୍କ, କେବଳ ଅପାଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ, ଆଉ ଜୀବନରେ ଆମ ଜୀବନ କ୍ଷେତ୍ରରେ କାମରେ ଲଗାଇ ପାରିଲେ ନିଶ୍ଚୟ ଚେତନାର ଅଗ୍ରଗତିରେ ସହାୟକ ହବ। ତେବେ ଅପା ପ୍ରାର୍ଥନା ନିବେଦନ କରିବା ନା ମନ୍ତ୍ର ଉଚ୍ଚାରଣ କରିବା ଅପା?
ଆଜ୍ଞା ଅପା, ହଁ, ଆପଣ ମନ୍ତ୍ର କରିବେ?
ନା ନା, ଆପଣ ମନ୍ତ୍ର କରନ୍ତୁ।
ହଁ, ପଢିବି, ଠିକ ଅଛି।
ଭଗବତେ ନମୋ ନମୋ ମା। ଶାନ୍ତିଃ ଅନ୍ତରୀକ୍ଷं शान्तिः ପୃଥିବୀ ଶାନ୍ତିଃ ଔଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିଃ ବ୍ରହ୍ମା ଶାନ୍ତିଃ ବିଶ୍ୱେ ଦେବାଃ ଶାନ୍ତିଃ ସର୍ବଂ ଶାନ୍ତିଃ ସାମା ଶାନ୍ତିରେଧି ଶାନ୍ତିଃ ଶାନ୍ତିଃ ଶାନ୍ତିଃ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव।
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଲମ୍ ଅନୁବର୍ତ୍ତାତ୍ମହେ ସତ୍ୟମ୍ ଅନୁଜୀବାಂ କେବଲମ୍, ଅନୁଜୀବାಂ କେବଲମ୍, ଅନୁଜୀବାಂ କେବଲମ୍। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମ୍ଭେମାନେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful being or force, I order to quit this place at once and forever. ମା, ତୁମ ନାମ ନେଇ, ତୁମ କାମ ପାଇଁ, ତୁମରି ବଳରେ ବଳିଆନ ହୋଇ, ତୁମର ସମସ୍ତ ଶକ୍ତି ସହ ଏଠାରେ ଥିବା ସମସ୍ତ ଅଦିବ୍ୟ ସତ୍ତା, ଅଦିବ୍ୟ ଶକ୍ତିମାନଙ୍କୁ ମୁଁ ଆଦେଶ ଦେଉଛି, ସେମାନେ ଅବିଳମ୍ବେ ଓ ଚିରକାଳ ଲାଗି ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଦିବ୍ୟ ଜନନୀଙ୍କର ଜୟ ହେଉ, ପରମ ପ୍ରଭୁଙ୍କର ଜୟ ହେଉ, ଅତିମାନସ ଶକ୍ତିର ଜୟ ହେଉ, ସତ୍ୟର ଜୟ ହେଉ। O peace, come and manifest. O truth, come and manifest. O divine, come and manifest. Let thy will be done. Let thy will be done. Let thy will be done. ମା, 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 ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ଶୁଭେଚ୍ଛା, ସମ୍ମାନ, ପ୍ରଣାମ। ମାଙ୍କ ମ୍ୟୁଜିକ ସହିତ ସମସ୍ତେ।
ଅପା, ଆପଣଙ୍କୁ ଅନୁରୋଧ, ମତେ ଆପଣ କାଲିଠୁ ଅନୁରୋଧ କରିଥିଲେ, ଗୋଟେ କବିତା ଲେଖିଛନ୍ତି ଆପଣଙ୍କ ପାଇଁ ଗାଇବା ପାଇଁ, ସେଥିପାଇଁ ଅନୁରୋଧ କରୁଛି ମମତା ଅପାଙ୍କୁ, କାଲିଠୁ ମତେ କହିଥିଲେ। ଆଜ୍ଞା, ବନଫାୟାର ଦେବା, ବନଫାୟାର।
ଆଜ୍ଞା ଅପା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପୁଣି ଆଉ ଥରେ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଛୋଟିଆ କବିତାଟେ ଗୀତ ଆକାରରେ ପଢୁଛି ମା। ସିନ୍ଦୁରା ଫାଟିଲା, କାଉରା ପଦେଲା, କାନେ କାନେ ଗଲା କହି, ଆଜି ଫେବୃଆରୀ 16 ତାରିଖ, କାହାର କି ମନେ ନାହିଁ। ଆମ ପ୍ରିୟ ଅପା ରତ୍ନ ପ୍ରଭାଙ୍କର ଆଜି ଶୁଭ ଜନ୍ମଦିନ। ସବୁ ଅପା ଭାଇ ମିଶି ଜଣାଉଛୁ ଶୁଭେଚ୍ଛା ଅଭିନନ୍ଦନ, ଶୁଭେଚ୍ଛା ଅଭିନନ୍ଦନ। ଆଜି ଦିବସଟି ଜୀବନରେ ଅଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପରମଙ୍କ ଦିବ୍ୟ କୃପା କାର୍ଯ୍ୟ କରେ ହେଲେ ଟିକେ ସଚେତନ। ଜନ୍ମଦିନ ଅଟେ କୃପାର ଦିବସ, ସିଦ୍ଧାନ୍ତ ନେବାର ଦିନ। ମା ନାମ ସ୍ମରଣେ ପୂର୍ଣ୍ଣ ସମର୍ପଣେ ଚୈତ୍ୟ ହୁଏ ଉନ୍ମୀଳନ। ଦିବ୍ୟ ଭୂମି ପଣ୍ଡିଚେରୀ ଧାମେ ଅପା ମା କୋଳେ ବସିଛନ୍ତି। ଆନନ୍ଦେ ଅଧୀର ତନୁ ମନ ପ୍ରାଣ ହୃଦୟ ପ୍ରେମ ସରନ୍ତି। ଧ୍ୟାନ ପ୍ରାର୍ଥନାର ପ୍ରତିଟି ଶବ୍ଦରେ ସ୍ପନ୍ଦିତ ଅପାଙ୍କ ସତା। ହୃଦୟରେ ଭରେ ଉତ୍ସାହ ପ୍ରେରଣା, ମାତୃକାର୍ଯ୍ୟ ଏକାଗ୍ରତା। ସନ୍ଲାଟି ପଥର ପାଠଚକ୍ର ହେଉ ଅବା ଜିଲ୍ଲା ସ୍ତର କାର୍ଯ୍ୟ, ଯୋଗାଭ୍ୟାସ ହେଉ ଅବା ନାମ ଜପ, ପ୍ରତି କର୍ମେ ତତ୍ପର୍ଯ୍ୟ। କଣ୍ଠରେ ତାଙ୍କର କୋଇଲିର ସୁର, ମଧୁର ମାତୃ ସଙ୍ଗୀତ। ସବୁରି ହୃଦୟେ ଜଗାଏ ଆନନ୍ଦ, ମନ ପ୍ରାଣ ପୁଲକିତ। ସରଳ ନିଷ୍ପାପ ହୃଦୟ ଅପାଙ୍କ, ହସ ହସ ତାଙ୍କ କଥା।
ଉଚ୍ଚାରଣ ହେଉ ଅବା ଚରଣ, ରଖିଥାନ୍ତି ବିନମ୍ରତା। ନିଜ ସ୍ୱାର୍ଥ ଭୁଲି ମାଙ୍କ କାର୍ଯ୍ୟରେ ସଦା ଥାଏ ତାଙ୍କ ମନ। କରୁଣାମୟୀଙ୍କ ଅସୀମ କୃପାରୁ ସର୍ବଦା ସେ ସଚେତନ। ଦିବ୍ୟ ଜନନୀଙ୍କ ଚରଣ କମଳେ ଏତିକି ମୋ ନିବେଦନ। ଏ ଜନ୍ମଦିନରେ ମାତୃକୃପା ଲଭି ଚୈତ୍ୟ ହେଉ ମିଳନ। ସଂକଳ୍ପ ତୁମର ଦୃଢ଼ ହେଉ ଅପା, ସ୍ପୃହା ଯେ ନିରନ୍ତର। ଚେତନା ତୁମର ବିକଶିତ ହେଉ, ଲକ୍ଷ୍ୟ ହେଉ ରୂପାନ୍ତର। ସୁସ୍ଥ ନିରାମୟ ଦୀର୍ଘଜୀବୀ ହୁଅ, ଦୂର ହେଉ ସବୁ କ୍ଲେଶ। ସବୁ ବାଧା ବିଘ୍ନ ଅତିକ୍ରମି ଯାଅ, ପାଇ ପ୍ରଭୁଙ୍କର ସ୍ପର୍ଶ। ଚଲା ପଥ ତୁମ ହେଉ କୁସୁମିତ, ପୂର୍ଣ୍ଣ ହେଉ ଅଭିଳାଷ। ସୌରଦୀପ୍ତ ପଥେ ଆନନ୍ଦରେ ଯାଅ, ପାଅ ପରମ ଆଶିଷ, ପାଅ ପରମ ଆଶିଷ। ପୁଣି ଆଉ ଥରେ ବନଫେଟ, ବନଫେଟ, ବନଫେଟ। ମାଙ୍କ କୃପାରୁ ଆପଣଙ୍କ ସମଗ୍ର ଜୀବନ ମଙ୍ଗଳମୟ ହେଉ, ମଧୁମୟ ହେଉ, ଆପଣଙ୍କର ସବୁ ମନ ଇଚ୍ଛା ମନବାଞ୍ଛା ପୂର୍ଣ୍ଣ ହେଉ। ବନ୍ଦେ ମାତରମ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ ବାପା। ମାଙ୍କ କୃପା, ଆପଣମାନଙ୍କ ଭଲ ପାଇବା ମତେ ବଞ୍ଚେଇକି ରଖିଛି। ଏଇଭଳି ଭଲ ପାଇବା, ସବୁ ପ୍ରେମ ଏକାଠି ନେଇ ଆମେ ମାଙ୍କ ପାଖରେ ହିଁ ରଖିବା। ଆମେ ସମସ୍ତେ କେମିତି ଏକାତ୍ମ ଅନୁଭବ କରିବା, ସମସ୍ତେ ଗୋଟିଏ ମାଙ୍କ ପାଖରେ ନିବେଦିତ ଆଜି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଙ୍କର ଆଶୀର୍ବାଦ କୃପା ପ୍ରାର୍ଥନା କରୁଛି। ମାଙ୍କ ମ୍ୟୁଜିକ୍ ସହିତ 2 ମିନିଟ୍ ନୀରବ ଧ୍ୟାନ ପରେ ଆଜିର କାର୍ଯ୍ୟକ୍ରମ ଶେଷ କରିବା। ମା।
शादिवो दुहिता प्रत्यदर्शि यच्छन्ति युवतिः शुक्रवासः। विश्वस्येशाना पार्थिवस्य वसुः उषो यस्येह सुभगे यच्छ।
ସରି, ମୁଁ ଭୁଲି ଯାଇଥିଲି। ଆଜି ତାରିଣୀ ଭାଇ ଯୋଉଠି ରହନ୍ତି, ବ୍ରାହ୍ମଣ ସୁକୁ ଆଶ୍ରମର ଅରୁ ଭାଇ, ଆମେ ଅନେକ ଥର ସେ ପ୍ରାର୍ଥନା ନିବେଦନ କରିବାର ଶୁଣିଥିବା। ଦାଦାଙ୍କ ଗୀତ ବି ସେ ଗାଇଛନ୍ତି, ଦିବ୍ୟ ଜୀବନ। ତାଙ୍କର ବି ଆଜି ଜନ୍ମଦିନ ଥିଲା, ଭୁଲି ଯାଇଥିଲି। ସମସ୍ତଙ୍କ ତରଫରୁ ଅରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମାଙ୍କର ଅଧିକରୁ ଅଧିକ ନିକଟତର ହୁଅନ୍ତୁ। ଅର ପାଇଁ ଆମ ସମସ୍ତଙ୍କର ପ୍ରାର୍ଥନା। ଅନେକ ଶୁଭେଚ୍ଛା ମା। ଅର ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।
ଆମ ସମସ୍ତଙ୍କ ତରଫରୁ ଅରୁ ଭାଇଙ୍କୁ ବନଫେଟ, ହାପି ବାର୍ଥଡେ।